ଯେତେ ଲୁଚାଇଲେ ବି ଲୁଚୁନାହିଁ IT scammer ଭିତିରି କଥା। ସରକାରଙ୍କ ବିଭିନ୍ନ ବିଭାଗର IT solution ନାଁରେ ଇଡକଲ ସଫ୍ଟୱେୟାର ଲିମିଟେଡରେ ଚାଲିଛି କୋଟି କୋଟି ଟଙ୍କାର କିକବ୍ୟାକ୍। ବିନା ଟେଣ୍ଡରରେ ଘରୋଇ କମ୍ପାନୀକୁ କାମ ଦେବା ହେଉ ବା ସଫ୍ଟୱେୟାର ଇଞ୍ଜିନିୟରଙ୍କ ବିନା କୋଟି କୋଟି ଟଙ୍କାର ସଫ୍ଟୱେୟାର ଡେଭଲପମେଣ୍ଟ କାମ ନେବା ଉପରେ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଇଡକଲର ଅଧ୍ୟକ୍ଷ। ଏପରିକି ଏସବୁ ବେଆଇନ ଚୁକ୍ତିନାମାକୁ ବାତିଲ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ତଥାପି କାହିଁକି ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ? କାହିଁକି ଆଇଏସ୍ଏଲ୍ ପ୍ରତି ଅହେତୁକ ଅନୁକମ୍ପା?
ଇଡକଲ ସଫ୍ଟୱେୟାର ଲିମିଟେଡ୍ ଓଡ଼ିଶା ସରକାରଙ୍କ ଅଧୀନରେ କାମ କରୁଥିବା ଏକ କମ୍ପାନୀ। ସରକାରଙ୍କ ଅଧୀନରେ ଥିବାରୁ ଏହି କମ୍ପାନୀ ଉପରେ ବିଶ୍ୱାସ କଲେ ସରକାରଙ୍କ ବିଭିନ୍ନ ବିଭାଗ। ନିଜର IT solution କାମ ଦେଲେ ଏହି କମ୍ପାନୀକୁ, କିନ୍ତୁ ବିଶ୍ୱାସରେ ବିଷ ଦେଲା ଆଇଏସ୍ଏଲ୍। କମ୍ପାନୀ ଗଢ଼ା ହେବା ଦିନଠାରୁ ଏଠାରେ କୌଣସି ସଫ୍ଟୱେୟାର ବିଶେଷଜ୍ଞ ନାହାନ୍ତି। ବିନା ଟେଣ୍ଡରରେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କାମକୁ ଆଇଏସ୍ଏଲ୍ ଟେକି ଦେଇଛି ଏକ ଘରୋଇ କମ୍ପାନୀ ହାତରେ। ଆଇଏସ୍ଏଲ୍ର ଏହି ଚଞ୍ଚକତାକୁ ଧରିଛନ୍ତି ଖୋଦ୍ ସଂସ୍ଥାର ଅଧ୍ୟକ୍ଷ। 24/9/2012ରେ ହୋଇଥିବା ବୋର୍ଡ ମିଟିଂରେ ଆଇଏସ୍ଏଲ୍କୁ କାମ ଦେଇଥିବା ସଂସ୍ଥାମାନେ ମଧ୍ୟ ୱାର୍କ ଅର୍ଡର ବାତିଲ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଏବଂ ଏ ବାବଦରେ ସେପ୍ଟେମ୍ବର 28 ତାରିଖ ସୁଦ୍ଧା ଆଇଏସ୍ଏଲ୍ ନିଷ୍ପତ୍ତି ନେବ ବୋଲି ବୋର୍ଡ ମିଟିଂରେ ସ୍ଥିର ହେଲା। କିନ୍ତୁ ମିଟିଂର 15 ଦିନ ବିତିଲାଣି, ତଥାପି ବାତିଲ ହୋଇପାରୁନାହିଁ ଚୁକ୍ତିନାମା। ଘରୋଇ ଭେଣ୍ଡର ଚୟନ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛତା ରଖାଯାଇନାହିଁ। ଏବେ ପ୍ରଶ୍ନ ଉଠୁଛି, ଏତେ ବେଆଇନ କାମରେ ଲିପ୍ତ ଥିବା ଆଇଏସ୍ଏଲ୍ କମ୍ପାନୀ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କାହିଁକି ବାତିଲ ହେଉନାହିଁ ଚୁକ୍ତିନାମା? କେବେ ନିଆଯିବ ପଦକ୍ଷେପ? କେବେ ଆସିବ ଆଇଏସ୍ଏଲ୍ରେ ସ୍ୱଚ୍ଛତା? Bureau report, Kanak TV.